Welcome again to Das Trader. ଆଜି ଆମେ କଥା ହେବା ଟାଟା ମୋଟର ସେୟାର ବାବଦରେ। ଦେଖନ୍ତୁ, ମୁଁ ଆପଣଙ୍କୁ କାଲି ବି କହିଥିଲି, ଆଜି ବି କହିଛି ଏବଂ ପରଦିନ କହିଥିଲି ଯେ ଟାଟା ମୋଟର ବଢ଼ିଆ ତା'ର ବ୍ରେକ୍ଆଉଟ୍ ଅଲରେଡ଼ି ହେଇଯାଇଛି ସେ, ଓକେ। ଏବଂ ବ୍ରେକ୍ଆଉଟ୍ ହେଲା ପରେ ସେ ବଢ଼ିଆ ଟ୍ରେଡ୍ କରୁଛି। ଡେଲି ଫ୍ରେମ୍ ଦେଖି, ଡେଲି ଟାଇମ୍ ଫ୍ରେମ୍ ଦେଖିବା, ଇଏ ତଳ ପଟୁ ଯାଇଥିଲା, ମାନେ ଗୋଟେ ଫ୍ଲାଗ୍ ଆଣ୍ଡ ପୋଲ୍ ପ୍ୟାଟର୍ନର ବ୍ରେକ୍ଆଉଟ୍ ଦେଇଥିଲା ଏବଂ ଉପରକୁ ଯାଉଛି। ଯେଉଁଦିନ ଇଏ ଡୋଜି କ୍ୟାଣ୍ଡେଲ୍ ତିଆରି କଲା, ମୁଁ ସେଦିନ ଆପଣଙ୍କୁ କହିଥିଲି ଯେ 3 ଦିନ ଆଗ। ଦେଖନ୍ତୁ, ଏଇ ଯେଉଁ ଡୋଜି କ୍ୟାଣ୍ଡେଲ୍ ଗଲା, ଆର ଦିନ ପୁଣି ବୁଲିସ୍ ଅଛି। ତ କାଲି ଗୋଟେ ଦିନ ସେଲ୍ ଆଉଟ୍ ହେଲା ପରେ ଆଜି ପୁଣି ଡୋଜି କ୍ୟାଣ୍ଡେଲ୍ ହେଇଛି ଏବଂ ଡୋଜି କ୍ୟାଣ୍ଡେଲ୍ ଦେଖିବେ, ଉପର ପଟେ ବେଶୀ ତା'ର ଇଏ ଦେଖାଉଛି ହ୍ୟାମର ଟାଇପ୍ର। ତ ଇଏ ତା'ର ମିନିଂ ହେଲା ଯେ ତଳ ପଟେ ଲୋକେ କମ୍, ବେଶୀ ଲୋକ ଉପରକୁ କିଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଉପରୁ ଯେଉଁ ପ୍ରେସର୍ ଦେଉଥିଲେ, ତାଙ୍କର ପ୍ରେସର୍ ନାହିଁ, ଓକେ। ଉପରୁ ସେଲର୍ ମାନେ ସବୁ ଛାଡ଼ିକି ପଳାଉଛନ୍ତି। ତ ଏହାର ମାନେ ହେଲା ଯେ ଇଏ ଟାଟା ମୋଟର ଏହାର ଉପରକୁ ଯିବା ପାଇଁ ତାର ଲେଭେଲଟା ଏବେ ବି ବହୁତ ତା ପାଖରେ ଅଛି, ଓକେ। ତ ଇଏ ତଥାପି ଆପଣ ବୁଲିସ୍ ଭାବିକି ଆଗକୁ ଚାଲିପାରିବେ, ଓକେ। ତ କାଲି ପାଇଁ ଟ୍ରେଡ୍ କେମିତି ଜାଣିବା? 15 ମିନିଟ୍ ଟାଇମ୍ ଫ୍ରେମ୍ ଆମେ ଓପନ୍ କରିବା ଏବଂ 15 ମିନିଟ୍ ଟାଇମ୍ ଫ୍ରେମ୍ ଓପନ୍ କଲା ପରେ ୟା ପାଇଁ ଦେଖିବା ଯେ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖନ୍ତୁ, ତଳେ ଅଛି 200 ମୁଭିଂ ଆଭାରେଜ୍, ଓକେ। ତ ଆମେ କାଲି ପାଇଁ ମୁଁ କହିବି ଆପଣଙ୍କୁ, ଏଇ ଯେଉଁ 50 ମୁଭିଂ ଆଭାରେଜ୍ ଉପରକୁ ନ ଯିବା ଯାଏ ଆପଣ ଏକୁ ଟ୍ରେଡ୍ କରନ୍ତୁ ନାହିଁ, ଓକେ। 486, ଓକେ, 485ରେ ଏବେ ତା'ର 50 ମୁଭିଂ ଆଭାରେଜ୍ ଅଛି। ତ ମୁଁ ଯେଉଁ ଏ ଲାଇନ୍ଟା ଦେଇଛି, ଦେଖନ୍ତୁ, ଏଇ ଯେଉଁ ମୁଁ ଟ୍ରେଡ୍ ଲାଇନ୍ଟା ଦେଇଛି, ଗୋଟେ ଲାଇନ୍, ରେଜିଷ୍ଟାନ୍ସ ଲାଇନ୍ ଦେଇଛି। ଇଏ ରେଜିଷ୍ଟାନ୍ସ ଲାଇନ୍ରେ ଇଏ ରହିପାରେ ଏବଂ ଏ ରେଜିଷ୍ଟାନ୍ସ ଲାଇନ୍ ଉପରକୁ ଗଲା ପରେ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ କରୁଛି 485, 486, ଦେଖନ୍ତୁ, 486 ଉପରେ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ ଗୋଟେ କ୍ଲୋଜ୍ ଦେଉଛି ଏବଂ ସେଇଠି ରହିଲା, ତ ଆପଣ ଏହାକୁ କିଣିପାରିବେ, ଆପଣଙ୍କ ଟ୍ରେଡ୍ ଏକ୍ଜିକ୍ୟୁଟ୍ କରିପାରିବେ। ଆପଣଙ୍କ ପାଇଁ ଫାର୍ଷ୍ଟ ଟାର୍ଗେଟ୍ 492, ତାର ଡେ ହାଇ, ଓକେ, ଏବଂ ନେକ୍ସଟ ଟାର୍ଗେଟ୍ 500। ମୁଁ ତ ଆପଣଙ୍କୁ କହିବି, ୟାକୁ ଟାଟା ମୋଟର ଏବେ ଯେତେବେଳେ ଲଙ୍ଗ୍ ଟର୍ମ ପାଇଁ କିଣୁଛନ୍ତି, ଆପଣ ଏବେ ବି କିଣିପାରିବେ ବିନା ଦ୍ୱନ୍ଦ୍ୱରେ। ଆପଣଙ୍କ ଟାର୍ଗେଟ୍ ଆପଣ ଲଗାଇ ଦିଅନ୍ତୁ 480, ଓକେ। ଆପଣ ମାନେ 480 ଆପଣଙ୍କର SL ଲଗାଇ ଦିଅନ୍ତୁ, ଷ୍ଟପ୍ ଲସ୍ ଲଗାଇ ଦିଅନ୍ତୁ। 480 ଯେଉଁଦିନ ତଳକୁ ଆସିଯିବ, ସେଟା ଆପଣ ୟାକୁ ଆଉ ରଖିବେ ନାହିଁ, ବିକିଦେବେ। ଏବଂ ଏବେ ଆପଣ କିଣିବେ ଯଦି, ଆପଣଙ୍କ 500, 520 ପର୍ଯ୍ୟନ୍ତ ଆପଣ ୟାକୁ ର୍ୟାଲି ଦେବା ପାଇଁ ଅଛି। ସବୁ ନ୍ୟୁଜ୍ ଚ୍ୟାନେଲ୍ ବି ଆପଣଙ୍କୁ ସଜେଷ୍ଟ କରୁଛନ୍ତି, ମୁଁ ବି ଆପଣଙ୍କୁ ସଜେଷ୍ଟ କରିବି, ଓକେ। ତ ୟା ପାଇଁ ଭଲ କଥା ହେଲା ଯେ ଇଏ ତଳେ ବହୁତ ଗୁଡ଼ା ତା ପାଇଁ ସପୋର୍ଟ ଅଛି ତଳକୁ ଯିବା ପାଇଁ। ତାର ଯଦି ହେବେ, ଦେଖନ୍ତୁ, ଏଇ 480 ଲେଭେଲ୍ ବ୍ରେକ୍ କରିବ, ତାପରେ ପୁଣି 475 ବ୍ରେକ୍ କରିବ, ତାପରେ ପୁଣି 470 ବ୍ରେକ୍ କରିବ, ତାପରେ ପୁଣି 465 ବ୍ରେକ୍ କରିବ। ବହୁତ 5 10 ପାଇଁ ତାର ବହୁତ ଅଛି। ତ ଏବେ ସେଟା ବୁଲିସ୍ ଅଛି, ଆପଣ ଆଖି ବୁଜିକି ୟାକୁ କିଣିପାରିବେ। ତ ଆପଣଙ୍କ ପାଇଁ ସେଇ 500 ଏବଂ 520 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଟାର୍ଗେଟ୍ ଦେବି, ଓକେ। Thank you.